ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଲଢ଼ିବା ପାଇଁ ନିର୍ବାଚନର ମଇଦାନକୁ ଓହ୍ଲାଇଥିଲେ କମେଡିଆନ ଶ୍ୟାମ ରଙ୍ଗୀଲା। କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରାର୍ଥୀପତ୍ର ନାକଚ କରାଯାଇଛି। ପ୍ରଥମେ ଶ୍ୟାମ ରଙ୍ଗୀଲାଙ୍କୁ ପ୍ରାର୍ଥୀପତ୍ର ଦାଖଲ କରାଇ ଦିଆନଯିବାର ଅଭିଯୋଗ ହୋଇଥିଲା। ଆଉ ଯେତେବେଳେ ସେ ପ୍ରାର୍ଥୀପତ୍ର ଦାଖଲ କଲେ, ଏହାକୁ ନାକଚ କରାଯାଇଛି। ତେବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଶ୍ୟାମ ରଙ୍ଗୀଲା ନିଜ ସମର୍ଥକଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରିବାକୁ ବାରାଣସୀ ଜିଲ୍ଲାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବେଶ୍ ଉତ୍ସାହ ମଧ୍ୟ ଥିଲା। ସେ ତାଙ୍କ ଅନ୍ଦାଜରେ କହିଥିଲେ ଯେ ଆମେ ଜନତାଙ୍କ ସହଯୋଗ ଓ ନିଜର ସମ୍ପୂର୍ଣ୍ଣ ସାମର୍ଥ୍ୟରେ ନିର୍ବାଚନ ଲଢ଼ିବେ। ତେବେ ନିର୍ବାଚନ ଆୟୋଗ ତାଙ୍କ ପ୍ରାର୍ଥୀପତ୍ର ନାକଚ କରିଦେବା ପରେ କମେଡିଆନଙ୍କ ଆଗାମୀ ପଦକ୍ଷେପ କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ କେବଳ ଶ୍ୟାମ ରଙ୍ଗୀଲା ନୁହନ୍ତି, 33 ଜଣ ଆଶାୟୀ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ମଧ୍ୟ ଖାରଜ କରାଯାଇଛି। ବାରାଣାସୀ ଲୋକସଭା ଆସନରୁ ନରେନ୍ଦ୍ର ମୋଦୀଙ୍କ ସମେତ ମୋଟ 41 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ 33 ଜଣଙ୍କ ପ୍ରାର୍ଥୀପତ୍ର ନାକଚ କରାଯାଇଛି। ଏବେ ମୋଦୀଙ୍କ ସହ ମଇଦାନରେ 6 ଜଣ ପ୍ରାର୍ଥୀ ଥିବାବେଳେ ଜଣଙ୍କର ପ୍ରାର୍ଥୀପତ୍ର ଆବେଦନ ସ୍ତରରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।